ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଯେଉଁମାନେ ବି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ବଟନ୍ରେ ଆପଣ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେମିତିକି ଆଜି ହେଉଛି ଫ୍ରାଇଡ଼େ, ଫ୍ରାଇଡ଼େରେ ଆମର ଖାଇବା ଚିକେନ୍ ଆସିଛି ଘରକୁ। ନନଭେଜ୍ ତ ଅବଭିୟସ୍ ହେବ ଆଜି ନନଭେଜ୍। ଆଉ ସେପଟେ ଅଫିସ୍ କାମ ବି ଚାଲିଛି, ଏପଟେ ରୋଷେଇ ବି ଚାଲିଛି, ତ ସବୁ ସାଇଡ଼୍ ବାଇ ସାଇଡ଼୍ ଚାଲିଛି। ଆଉ ମୁଁ ଗାଧେଇକି ଆସିକି ପ୍ରଥମେ ମ୍ୟାରିନେଟ୍ କରିକି ରଖିଦେଇଥିଲି ଚିକେନକୁ, ତାପରେ ଏଇଟା ଚିକେନ୍ ରୋଷେଇ କରୁଛି। ହେଇ ଆସିଲାଣି। ଆଜି ଜେମିର ବହୁତ ଖୁସି ଆଜି, କାହିଁକିନା ଚିକେନ୍ ହେବ, କାହିଁକିନା ସିଏ ଚିକେନ୍ ଖାଇବାକୁ ବହୁତ ଭଲ ପାଏ। ଚିକେନ୍ ଆଉ ଭାତ ଦେଲେ ସେ ବହୁତ ସାରା ଭାତ ଖାଇଦେବ। ବଏଲ୍ଡ ଚିକେନ୍ ପ୍ରିଫର୍ କରେ ମୁଁ ତାକୁ ଦେବା ପାଇଁ, କିନ୍ତୁ ସିଏ ଯେହେତୁ ଛୋଟବେଳୁ ଟିକେ ରହିଯାଇଛି, ତାକୁ ଟିକେ ଖାଲି ଝୋଳ ପକାଇ ଦେଉଛି, ତାକୁ ଭଲ ଲାଗେ ବୋଲି ଝୋଳଟା। ଆଉ ଏଇଟା ହେଲା କଥା। ଏ ପିଆଜ ଦେଖନ୍ତୁ, ପିଆଜର ଚୋପା ଛଡ଼େଇବା ବହୁତ କଷ୍ଟ। ଏ ପତଳା ଚୋପା। ଆଉ ଆଜି ଏଇଠି ଏତେ ଥଣ୍ଡା ଲାଗୁଛି, ମାନେ ଓଡ଼ିଶା ଯାଇଥିଲୁ ଆମେ, ଯେଉଁ ଛାଟି ପିଟି ହେଇକି ପଳେଇ ଆସିଲୁ, ମାନେ ଏତେ ବଢ଼ିଆ ପାଗ, ଏତେ ବଢ଼ିଆ ୱେଦରଟା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ମୁଁ ଯାଇଥିଲି ଯେଉଁ ଗୋଟେ କ୍ଲିପ୍ ନେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇଦେବି ସେଇଟା। ଏତେ ବଢ଼ିଆ ପାଗ ଦେଇଛି ସକାଳୁ, ମାନେ ଟିକେ ବର୍ଷା ଭଳିଆ ପାଗ ଦେଇଛି। ଦିନ 11ଟା ବେଳେ ଦେଖନ୍ତୁ କେମିତି ପାଗ ଦେଇଛି, ବଢ଼ିଆ ପାଗ ଦେଇଛି। ଯଦି ଏଇଭଳିଆ ଟିକେ ପାଗ ହେଇଥାନ୍ତା ଓଡ଼ିଶାରେ, ମେ ବି ମୁଁ ହେଉଛି ଆମେ ବହୁତ ଜାଗା ବୁଲି ପାରିଥାନ୍ତୁ। କିନ୍ତୁ କ'ଣ କରିବୁ, ଓଡ଼ିଶାରେ ତ ପାଗ ମାନେ ବହୁତ ଖରାପ ହେଲା। ଆମେ ଖାଲି ଯାଇଥିଲୁ ଯା, ଏସି ରୁମ୍ରୁ ଟୋଟାଲି ବାହାରି ପାରିଲୁନୁ, କିଛି ବି କାମ କରିପାରିଲୁନୁ। ମୁଁ ସବୁବେଳେ ପିଆଜ କାଟି ସାରିଲା ପରେ ଟିକେ ଧୋଇ ନିଏ, କାହିଁକି ତାର ମାନେ ଯେଉଁ ଗୋଟେ କଳା କଳା ଥାଏ ନା, ସେ କଳା ବିଲକୁଲ ବି ରହିବନି ଆଉ ପିଆଜ ଚୋପା ବି ଆରାମସେ ବାହାରିଯିବ। ଦେଖନ୍ତୁ, ପିଆଜ ଧୋଇଦିଏ। ନନଭେଜ୍ ଖାଇଲେ ନନଭେଜ୍ ସାଙ୍ଗରେ ଟିକେ ପିଆଜ ଖାଇବାକୁ ଆମକୁ ବହୁତ ଭଲ ଲାଗେ, ସେଥିପାଇଁ ଆମେ ପିଆଜ ଖାଏ, ଗୋଟା ପିଆଜ। ଯେଉଁମାନେ ବି ଖାଇନାହାନ୍ତି, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ମୋ ଘରକୁ ପଳେଇ ଆସନ୍ତୁ। ନିହାତି ରୂପେ ଯଦି ଫୋନ୍ ବାଟେ ଦେଇ ହୁଅନ୍ତା, ମୁଁ ତ ଦେଇଦିଅନ୍ତି। ସାଙ୍ଗେ ସାଙ୍ଗେ ପରିଷ୍କାର କରିଦିଏ ଯେତେବେଳେ ବି ଯେଉଁ କାମ କରେ। ଆଉ ମୁଁ ଦେଖିଲା ମାନେ ଟିକେ ସାଙ୍ଗେ ସାଙ୍ଗେ ପରିଷ୍କାର କରିଦିଏ। ମୁଁ ଗରମ ପାଣି ଅଲରେଡ଼ି କରିଦେଇଥିଲି, କାହିଁକିନା ଗରମ ପାଣି ଚିକେନ୍ ତରକାରୀରେ କେବେ ଥଣ୍ଡା ପାଣି ପକେଇଲେ, ଆମେ ଯେଉଁ ଭାବନ୍ତି କି ଥଣ୍ଡା ପାଣିଟା ହଁ ଗରମ ତ ହେବ ଏକା କଥା, କିନ୍ତୁ ତା ଟେଷ୍ଟ ଭଲ ଆସିବନି, କଞ୍ଚା ପାଣି ଟିକେ ଲାଗିବ। ଆଉ ସେଥିପାଇଁକା ଗରମ ପାଣି ଫୁଟେଇକି ଟିକେ ଗରମ ପାଣି ଦେଇ ଦେଇଥିଲି। ଏବେ ହେଇଗଲାଣି। ଭାତ ମୁଁ ଅଲରେଡ଼ି ବସେଇ ଦେଇଛି, ସବୁ ହେଇଯାଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ବାସ୍ କାଟିବି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କରୁଛି। ଲଞ୍ଚରେ ଗରମ ଭାତ, ଗରମ ଭାତ ଅଲରେଡ଼ି କରିଦେଇଛି। ଆଉ ଏଇଟା ଚିକେନ୍ ଝୋଳ, ଚିକେନ୍ ମାନେ ହେଉଛି, ଚିକେନଟା ଫୁଟିବ। ଆଉ ତା ପାଇଁ ଆମେ ଅଲରେଡ଼ି ମୁଁ ଚିକେନ୍ କଷା ବାହାର କରିଦେଇଛି ଏ ସାଇଡ଼୍ରେ ଖାଇବା ପାଇଁ। ଆଉ ଏଇଟା ଚିକେନ୍ ପତ୍ର ପୋଡ଼ା, ଆଉ ଏଇଠି ସାଲାଡ଼, ଆଉ ଅଛି ଆମ୍ବ। ଆମ୍ବ କାଟିନି, କାଟିବି। ଆଉ ଏଇଠି ପିଆଜ ଗୋଟେ ରଖିଛି, ପିଆଜ କାଟିକି ଖାଇବା ପାଇଁ ପିଆଜ ଅଛି। ଆଉ ଏ ବାସ୍ ଏତିକି ଆମର ଖାଲି ଆଜି ଚିକେନ୍ ଚିକେନ୍ ଉପରେ କଥା। ଆଉ
ହଁ, ଏଇଠି ଆମେ ଯାଇଥିଲୁ ଯେଉଁ କହୁଥିଲି, ଦେଖନ୍ତୁ ପାଗ କେତେ ବଢ଼ିଆ ହେଇଛି। 11ଟା ବେଳେ ଦେଖନ୍ତୁ, ଜମା ବି ଖରା ନାହିଁ ଆଉ ବହୁତ ବଢ଼ିଆ ପାଗ ହେଇଛି ଦେଖନ୍ତୁ। ଆଉ ଏଇଟା ଥିଲା, ମୁଁ ଆପଣଙ୍କୁ ଯେଉଁ କହୁଥିଲି ଦେଖେଇବି ବୋଲି ଏଇ କ୍ଲିପ୍ଟା। ଆଉ ଏଇଟା ଆମେ ଯାଇଥିଲୁ ମାଛ ଆଣିବାକୁ, ଷ୍ଟାର ବକ୍ସକୁ ଯାଇଥିଲୁ ଏଠି ଜୁଡ଼ିଓ ଉପରେ, ତ ମୁଁ ସେଇଟା ବି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ମାଛ ଯେଉଁ ଆମେ ଯାଇଥିଲୁ ନା, ଏଇଠି ଦେଖନ୍ତୁ କେତେ ବଢ଼ିଆ ମାନେ ମାଛ ଗୁଡ଼ାକ ମିଳୁଛି ଫ୍ରେଶ୍ ଫ୍ରେଶ୍ ଆଉ ବହୁତ ସୁନ୍ଦର। ଯେଉଁଟା ମାଛ ଚାହିଁବେ ସେଇ ମାଛ ଅଛି ଏଠି। ଆଉ ବହୁତ ହି ଭଲ ପ୍ରାଇସ୍ରେ ବି ଅଛି, କିନ୍ତୁ ଭଲ ଅଛି, ଟିକେ ପ୍ରାଇସ୍ ତ ରହିବ, କିନ୍ତୁ ଭଲ ଅଛି। ଆଉ ଆମେ ଆଣିଥିଲୁ ମାଛ, ନେଇକି ଆସିଥିଲୁ। ତାପରେ ଚିକେନ୍ ତ ଆଜି ହେଇଛି। ଏବେ ଅଲମୋଷ୍ଟ ଖାଇବା ମୋର ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି କ'ଣ ଆଜି ଖାଇବା। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଭାତ। ଆଉ ଏଇଟା ମୋର ଚିକେନ୍ ପତ୍ରପୋଡ଼ା, ଆମ୍ବ, ସାଲାଡ଼, ଚିକେନ୍ କଷା, ଚିକେନ୍ ଝୋଳ, ଖାଲି ତ ଚିକେନ୍। ଆଉ ଏଇଠି ଯେମିତି ଦେଖନ୍ତୁ ଖାଇବ ବୋଲି କେମିତି ହେଉଛି।
ଆଉ ଏଇଟା ଦେଖନ୍ତୁ, ଆମେ ଆସିଥିଲୁ ଏଇଠିକି ଭର୍ତୁର ସାଇଡ଼କୁ। ଏଇଟା ଗୋଟେ ନର୍ସରୀ। ଆମେ ମନି ପ୍ଲାଣ୍ଟ ନେବାକୁ ଆସିଥିଲୁ। ଗୋଟେ ମନି ପ୍ଲାଣ୍ଟ ବି ନେବୁ। ତ ଏ ଦେଖନ୍ତୁ କେତେ ପ୍ରକାରର ଗଛ ଲାଗିଛି। ଗଛ ତ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଆମ ଘରେ ମାନେ ଜମା ବି ଲାଇଟ୍ ନାହିଁ, ତ ସେଥିପାଇଁ ଅଫସୋସ। ନହେଲେ ମୋତେ ବି ବହୁତ ପ୍ଲାଣ୍ଟେସନ୍ କରିବାକୁ ମୋତେ ବହୁତ ପସନ୍ଦ। ଏନିୱେ, ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ବି ଚାହୁଁଛନ୍ତି, ଏଇଟା ଭର୍ତୁର ପାଖରେ ଅଛି। ଯେଉଁମାନେ ବି ବାଙ୍ଗାଲୋରରେ ଅଛନ୍ତି, ଏଇଠି ଆସନ୍ତୁ। ଆଉ ବେଶୀ ରେଟ୍ ବି ନାହିଁ, ଭଲ ରେଟ୍ରେ ଭଲ ପ୍ରାଇସ୍ରେ ମିଳିବ। ମୁଁ ଆପଣମାନଙ୍କୁ ନର୍ସରୀଟା ଦେଖେଇ ନେଉଛି ଫୁଲ୍, ମୁକେଶ କୁମାର ନର୍ସରୀ। ସାରିଲୁ ଆଉ ଏଇ ଗଛ ଆଣିଲୁ ଏଇ ତିନିଟା। ଆଉ ଏଇଟା ଦେଖନ୍ତୁ ବାମ୍ବୋ ଟ୍ରି। ରହ ଜେମି। ଏଇଟା ବାମ୍ବୋ ଟ୍ରି, ଏଇଟା ଥ୍ରୀ ଲେୟର୍ ବାଲା ଏଇ ତୁଳସୀ ଗଛ, ଆଉ ଏଇଟା ହେଲା ମନି ପ୍ଲାଣ୍ଟ। ଏଇଟା ସବୁ ଯାକ ଇନଡୋର୍ ପ୍ଲାଣ୍ଟ ଆମେ ଆଣିଛୁ ଲଗେଇବୁ ବୋଲି। ଏଠି ତ ଜମା ବି ମାନେ ଖରା ନାହିଁ, ସେଥିପାଇଁକା। ସେ ଦେଖନ୍ତୁ କେମିତି ହେଉଛି, ଘରକୁ ଯିବ, ବାହାରକୁ ବୁଲିଯିବ ବୋଲି ସେ ଶୁଙ୍ଗୁଛି କେଉଁଠୁ ଆଇଲ ବୋଲି। ଦେଖ ଦେଖ, ତା ପୋଜିସନଟାକୁ ଦେଖ କେମିତି ଛିଡ଼ା ହେଇଯାଇଛି।